ଦେଖନ୍ତୁ, ସବୁ ମୁସଲିମ ଖରାପ ନୁହନ୍ତି କି ସବୁ ମୁସଲିମ ଟେରରିଷ୍ଟ ନୁହନ୍ତି। ଏମିତି ବି ଦେଖିବା ଯଦି କିଛି ମୁସଲିମ ଦେଶଦ୍ରୋହୀ ଅଛନ୍ତି, କିଛି ଲଭ୍ ଜିହାଦରେ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ଆଜି ଏ ମୁସଲିମ ସମାଜ ତଥା ମୁସଲିମ ସମ୍ପ୍ରଦାୟ ବଦନାମ ହେଉଛି। କାରଣ ତାଙ୍କର ଇଚ୍ଛା, ଯେଉଁମାନେ ବଦନାମ କରୁଛନ୍ତି ସେ ପ୍ରଥମେ ଦେଖୁନାହାନ୍ତି ଲୋକ କିଏ, ସେ ଦେଖୁଛନ୍ତି କେଉଁ ସମାଜର। ଯାହାକୁ ନେଇକି ଏବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଗୋଟେ IT company. ଯଦି ବା ମୁଁ ତା'ର ନାଁ କହିନଥିଲି, ଆଜି ପୁରା ଖୁଲାସା କରିବି। ସେ IT କମ୍ପାନୀରେ କେମିତି 6 ଜଣ ମୁସଲିମ ପିଲା ଜବରଦସ୍ତି କିଛି ହିନ୍ଦୁ ପିଲାଙ୍କୁ ଗୋମାଂସ ଖୁଆଉଛନ୍ତି ଏବଂ ତା ସହିତ ତାକୁ କହୁଛନ୍ତି ଜବରଦସ୍ତି ପାଠ ପଢ଼ିବା ପାଇଁ, ନମାଜ ପଢ଼ିବା ପାଇଁ, ନହେଲେ ତୁମେ ଚାକିରିରୁ କାଲି ହାତ ଧୋଇଦେବ, ନହେଲେ ତୁମର ପ୍ରମୋସନ୍ ହେବନି। ଏହାକୁ ନେଇକି ଆଜି ମୁଁ ଖୁଲାସା କରିବି। ଘଟଣାଟା ହେଉଛି ମହାରାଷ୍ଟ୍ର ଜିଲ୍ଲା ନାସିକ। ସେଠି ଆପଣ ଜାଣିଥିବେ TCS company, Tata consultancy service. ଯଦି ବା ଏହା ପୂର୍ବରୁ ଗୋଟେ ଅଧ୍ୟାୟ କରିଥିଲି, କିନ୍ତୁ ସେତେ ଖୁଲାସା କରୁନଥିଲି, କିନ୍ତୁ ଏବେ ସବୁ ଖୁଲାସା କରୁଛି। ସେଇ TCS କମ୍ପାନୀରେ ଜବ୍ ପାଇବା ପାଇଁ ଆପଣ ଜାଣିଥିବେ କେତେ କ'ଣ ପାମ୍ପଡ଼ ବେଲିବାକୁ ପଡ଼ୁଛି। କାରଣ IT କମ୍ପାନୀରେ ଜବ୍ ମାନେ ଆପଣ ଜାଣିଥିବେ ପୁରା ଲାଲ ଲାଲ ହେଇଯିବେ। ସେଇଥିପାଇଁ କିଏ କେତେ ପ୍ରକାର କଷ୍ଟ କରୁଛି, କିଏ କେତେ ପ୍ରକାର ଇଣ୍ଟରଭ୍ୟୁ ଦେଉଛି, ବିଭିନ୍ନ ପ୍ରକାର ଫେସ୍ କଲା ପରେ ହିଁ ସେ ଚାକିରି ମିଳେ। କିନ୍ତୁ ତାରି ଭିତରେ ମଧ୍ୟ ଏମିତି ଦରିନ୍ଦା ଅଛନ୍ତି, ଏମିତି ଲୋକ ଅଛନ୍ତି ଯିଏକି କହିବେ ଦେହକୁ ତମ ମାନେ ଦେହ ବେପାରରେ ସେମାନେ ସାମିଲ ହେଇଯାଉଛନ୍ତି। ଏଥିପାଇଁ କହିବି, ସେ ଚାହୁଁଛନ୍ତି ତୁମେ ଯଦି ଚାକିରି କରିବାକୁ ଚାହୁଁଛ ତାହେଲେ ଆମ ସାଙ୍ଗେ କମ୍ପ୍ରମାଇଜ୍ କର, ଆମ ସାଙ୍ଗେ ରିଲେସନ୍ ରଖ, ତାହେଲେ ଆମେ ତୁମକୁ କାଲି ଚାକିରି ଦେବୁ। ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ ସେମାନେ କନଭର୍ଟ କରିଦେଉଛନ୍ତି କି ଆମ ସମ୍ପ୍ରଦାୟକୁ ଆସିଯାଅ, ନହେଲେ ଆମ ସମାଜକୁ ଆସିଯାଅ, ତାହେଲେ ତୁମ ଚାକିରି ସୁରକ୍ଷିତ ରହିବ, ନହେଲେ ଚାକିରିରୁ ତୁମେ ହାତ ଧୋଇଦେବ। ଏମିତି ଘଟଣା ଘଟିଛି ସେ ଯେଉଁ କହୁଥିଲି ଆପଣ TCS ନାସିକର। କିନ୍ତୁ କଥା ଜଣାପଡ଼ୁନଥିଲା, କିନ୍ତୁ ତାଙ୍କ ନେକ୍ସସ୍ ଚାଲୁଥିଲା। ତାଙ୍କର ଗୋଟେ 6 ଜଣଙ୍କର ଗୋଟେ ନେକ୍ସସ୍ ଥିଲା ଏବଂ ତାଙ୍କର ଯିଏ ଲିଡ଼ର ଥିଲା ସେ ହେଉଛି ଜଣେ ଲେଡ଼ି, ସେ ବି ଜଣେ ମୁସଲିମ, ତାଙ୍କ ନାଁ ହେଉଛି ନିଦା ଖାନ। ଯଦି ବା ଏବେ ସେ ଫେରାର ଅଛନ୍ତି, କିନ୍ତୁ ସେ ଏ ନେକ୍ସସ୍ ଚଲାଉଥିଲେ, ସେ ହିଁ ଏ ଯେଉଁ ରାକେଟ୍ ଚଲାଉଥିଲେ। 6 ଜଣଙ୍କୁ ସେ କହୁଥିଲେ କେମିତି ତାଙ୍କୁ ଆଣିବାକୁ କ୍ୟାପଚରରେ। ଯଦି କିଏ ନୂଆ ଆପ୍ଲାଏ କରୁଥିଲେ TCSରେ, ଏମିତି ଗୋଟେ ଘଟଣା ମୁଁ କହୁଛି, ଗୋଟିଏ ଜଣେ କି ଯିଏ ଗ୍ରାଜୁଏସନ୍ କରୁନଥିଲେ, 6 ମାସ ପରେ ତାଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ, ସେ ସେମିତି ଜଣେ ଲୋକଙ୍କ ସାଙ୍ଗରେ ଟଚ୍ରେ ଥିଲେ ଯେ TCSରେ ସର୍ଭିସ୍ କରିଛନ୍ତି, ଗୋଟେ ଭଲ ପୋଷ୍ଟରେ ଅଛନ୍ତି। ତାଙ୍କୁ ଯେତେବେଳେ କହିଲେ ମୋର ତ ସରିଯିବ ଗ୍ରାଜୁଏସନ୍, ମୁଁ କ'ଣ କରିବି, ସେତେବେଳେ ଇଏ ଲୋକ କହିଥିଲେ କି ତୁମେ ଚିନ୍ତା କରନି, ମୁଁ TCSରେ ଅଛି, ମୁଁ ତୁମକୁ ଚାକିରି ଦେଇଦେବି। ତାପରେ ଧୀରେ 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 6 ମାସ ଯାଏ ଯେହେତୁ ସେ ଚାକିରି ପାଇବେ, ସେ ତାଙ୍କର ସାଙ୍ଗରେ କଥାବାର୍ତ୍ତା ଚାଲିଲା, ଧୀରେ ଧୀରେ ଫ୍ରେଣ୍ଡସିପ୍ ହେଲା। 6 ମାସ ପରେ ହିଁ ଯେତେବେଳେ ଯାଇ ତାଙ୍କୁ ଭେଟିଲେ, ସେ ଗୋଟିଏ କଥା କହିଲେ କି ଦେଖ, ଆଜିକାଲି ତୁମେ ତ ଜାଣିଥିବ କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ। ଏବଂ ଧୀରେ ଧୀରେ ଏମିତି ବିଭିନ୍ନ ପ୍ରକାର କଥା କହିକି ସେମାନେ ଯେଉଁ 6 ଜଣ ଥିଲେ, ସେମାନେ ଆଗେ ଟ୍ରାଏ କରୁଥିଲେ ତାଙ୍କ ଜାଲରେ କିଏ ଫସିବ। ସେ ଦେଖୁଥିଲେ, ଟ୍ରାଏ କରୁଥିଲେ ଗୋଟେ ମିଛ ଜୋକ୍ ଗୋଟେ, ଯେଉଁଟା ନନଭେଜ୍ ଜୋକ୍ ଗୋଟେ ମାରୁଥିଲେ କି କିଛି କମେଣ୍ଟ କରୁଥିଲେ, ଯାହାଫଳରେ ଦେଖୁଥିଲେ କି ତାଙ୍କର କ'ଣ ରିଆକ୍ସନ୍। ଜାଣିଶୁଣି ବ୍ୟାଡ୍ ଟଚ୍ କରିକି କହୁଥିଲେ ସରି କାଳେ ବାଜିଗଲା ବୋଲି, କିନ୍ତୁ ସେଇଟା ଜାଣିଶୁଣି କରୁଥିଲେ। ତାପରେ ତାଙ୍କର ରିଆକ୍ସନ୍ କ'ଣ ହେଉଥିଲା ସେଇଥିରୁ ସେ ମାପି ନେଉଥିଲେ କି ଇଏ ମୁର୍ଗା ଜାଲରେ ଫସିବ କି ନାହିଁ, ଇଏ ଆମ କଥା ମାନିବ କି ନାହିଁ। ଏମିତିକି ତାରି ଭିତରେ କିଛି ଲୋକ ସେଠିକାର ଯେଉଁ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ କ୍ୟାପଚର୍ କରିକି ତାଙ୍କୁ ନେଇକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। ଏବଂ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ TCSର ନୁହେଁ, ସେ ତାଙ୍କର ପର୍ସନାଲ୍। ଏ ଯେଉଁ 6 ଜଣ ଥିଲେ ସେଥିରେ ଆଡ଼ମିନ୍ ଥିଲେ ଏବଂ ଏମାନେ ସବୁ ହ୍ୱାଟ୍ସଆପ୍ରେ ସବୁ ବିଭିନ୍ନ ଝିଅମାନେ ଯେଉଁ ଅଛନ୍ତି ସେମାନଙ୍କୁ ସେମାନେ ଚାଟ୍ କରନ୍ତି। ଖାଲି ଭଲ ଚାଟ୍ ନୁହେଁ, ତା ଭିତରେ ନନଭେଜ୍ ଚାଟ୍, ତା ଭିତରେ ବିଭିନ୍ନ ଅଶ୍ଳୀଳ କଥାବାର୍ତ୍ତା ହୁଅନ୍ତି। ତା ଭିତରେ ଦେଖନ୍ତି କିଏ ତାଙ୍କୁ ସମର୍ଥନ କରୁଛି। ଯଦି ବା ତାଙ୍କ କଥାରେ କିଏ ରାଜି ହେଉଛି କିମ୍ବା ସେ ଅଶ୍ଳୀଳ ଜବାବ ଅଶ୍ଳୀଳ ଦେଉଛି କିମ୍ବା ନନଭେଜ୍ କଥାର ଜୋକ୍ ଯିଏ କହୁଛନ୍ତି ଖରାପ ଜୋକ୍, ତାକୁ ନେଇକି ଯଦି ବା କିଏ ସେ ଖରାପ ଜୋକ୍ର ଉତ୍ତର ଦେଉଛି, ଜାଣିନେଲେ ଇଏ ଆମ କଥାରେ ରାଜି ହେଇଯିବ, ଆମ ଜାଲରେ ଫସିଯିବ। ତାପରେ ସେମାନେ ସେ ଚାଟ୍ ଗ୍ରୁପ୍ରୁ କାଢ଼ିକି ଆଉ ଗୋଟେ ଚାଟ୍ ଗ୍ରୁପ୍ରେ ରଖୁଛନ୍ତି, ଯେଉଁଥିରେ କି ତାଙ୍କର ଶିକାରମାନେ ସେଥିରେ ଶିକାରୀମାନେ ରହୁଥିବେ। ଧୀରେ ଧୀରେ ଏମିତି ରଖିଲା ପରେ ଖାଲି ଆପଣ ଭାବୁଛନ୍ତି କି ଝିଅମାନଙ୍କୁ ସେମାନେ ଏମିତି ବ୍ୟବହାର କରୁଛନ୍ତି ନା, ପୁଅମାନଙ୍କୁ ମଧ୍ୟ, ହିନ୍ଦୁ ପୁଅମାନଙ୍କୁ ମଧ୍ୟ ତାକୁ ସେ ବ୍ୟବହାର କରନ୍ତି। ଯେମିତିକି ଯଦି କୌଣସି ହିନ୍ଦୁ ପୁଅ ତାକୁ ଆଗେ କହୁଥିବେ କି ତୁମର ପ୍ରମୋସନ୍ ଦରକାର କି ଚାକିରିରେ ତୁମର ଆଉ କିଛି ଇନକ୍ରିମେଣ୍ଟ ଦରକାର, ତାହେଲେ ତୁମକୁ ଆମ କଥା ମାନିବାକୁ ପଡ଼ିବ। ଏମିତିକି ଆପଣ ଜାଣିଥିବେ, ମୁସଲିମମାନଙ୍କର ଅଛି ରମଜାନ, ଓଷା ରଖିବା, ରୋଜା ରଖିବା। ତାକୁ ସେ କହିବେ କି ତୁମକୁ ଉପାସ ରହିବାକୁ ପଡ଼ିବ ଗୋଟେ ମାସ। ତା ସହିତ ଯାହା ଯେମିତି ଖାଉଛନ୍ତି, ଦିନବେଳା କିଛି ଖାଇବନି, ଭୋରରେ ଖାଇବ, ତାପରେ ଯାଇକି ସନ୍ଧ୍ୟାରେ ଖାଇବ ସବୁ। ଖାଲି ସେତିକି ନୁହେଁ, କହୁଛନ୍ତି ଦରକାର ପଡ଼ିଲେ କି ତୁମକୁ ନମାଜ ପଢ଼ିବାକୁ ପଡ଼ିବ। ଏବଂ ଯଦି କି ଝିଅ ପିଲା ଥିବେ, ତାଙ୍କୁ ବି କହିବେ କି ତୁମକୁ ବୁର୍ଖା ତଥା ଦେହକୁ ପୁରା ଢାଙ୍କିକି ତୁମେ ଯିବା ଆସିବା କରିବ। ତାଙ୍କ କଥାରେ ନ ରାଜି ହେଲେ କିଏ ଚାକିରିରୁ ହାତ ଧୋଉଥିଲେ, କାହା ନାଁରେ ମିଛ କେସ୍ କହୁଥିଲେ, କାହାକୁ ବାହାର କରିଦେଉଥିଲେ। କାରଣ ଏ ଯେଉଁ ନେକ୍ସସ୍ ଚାଲିଥିଲା, ଏଇଟା ତାଙ୍କର HR group ଭିତରେ ଚାଲିଥିଲା। ଏଇଟା TCSର ଉପର ଲେବୁଲକୁ ଜାଣିନାହାନ୍ତି ସେମାନେ କି ୟା ଭିତରେ ଏମିତି ଚାଲିଛି ବୋଲି। ସେ ଯେଉଁ ଛଅ ଜଣ ମୁଖିଆ, ସେମାନେ କହୁଛନ୍ତି ଆମେ ହେଉଛୁ ଏଠିକାର ମେନ୍, ଆମର ଇସାରାରେ ଯାହା ହେବ, ତେଣୁ ଆମେ ହିଁ ଇଲେକ୍ସନ୍ କରୁଛୁ, ଆମେ ହିଁ ସିଲେକ୍ସନ୍ କରୁଛୁ। ସେଇଥିପାଇଁ ଯେଉଁମାନେ ଚାହୁଁଥିବେ କି ମଜବୁରି ଅଛନ୍ତି, କିଏ ମନେକର ଗରିବ ଲୋକ, ସେ ଚାହୁଁଥିବ କି କେମିତି ମୁଁ ଗୋଟେ ଚାକିରି ପାଇବି, କେମିତି ଭଉଣୀର ବାହାଘର କରିବି, କିମ୍ବା ସେ ଚାହୁଁଥିବ କି ମୋର ଛୋଟିଆ ଘର ଅଛି, ମୁଁ ଭାଙ୍ଗିକି ବଡ଼ ଘର କରିବି, କେମିତି ଗୋଟେ IT ସେକ୍ଟରରେ ଚାକିରି କରିବି, କିମ୍ବା କିଏ ଯଦି ସ୍ୱାମୀ ସେମିତି କିଛି ରୋଜଗାର କରୁନଥିବ, ସେ ବି ଚାହୁଁଥିବ ସ୍ତ୍ରୀ କି ମୁଁ ବି ଏମିତି ଗୋଟେ ରୋଜଗାର କରିକି ସ୍ୱାମୀ ସାଙ୍ଗରେ ହାତ ବଢ଼େଇବି, କିଛି ଆଗକୁ ଯିବ। ଖାଲି ସେତିକି ନୁହେଁ, ଯଦି ବା ୱିଡୋ କିଏ ଥିବେ କିମ୍ବା ସ୍ୱାମୀ ପରିତ୍ୟକ୍ତ, ଡିଭୋର୍ସ ଥିବେ, ସେମାନେ ବି ଚାହୁଁଥିବେ IT ସେକ୍ଟରରେ କାମ କଲେ ନିଜର ନେମ୍ ଫେମ୍ ହେବ। ଏବଂ ସେ ଯେଉଁ ଛଅ ଜଣ, ସେ ଛଅ ଜଣଙ୍କୁ ଟ୍ରେନିଂ ଦେଉଥିଲେ ଯେଉଁ ନିଦା ଖାନ, ସେ ସବୁବେଳେ କହୁଥିଲେ କି ତୁମ ଟାର୍ଗେଟ୍ କାହାକୁ କରିବ। କାରଣ ଏ ଛଅ ଜଣଙ୍କୁ ନେଇକି ସେ ମିଟିଂ କରନ୍ତି। ମିଟିଂରେ ସେ କୁହନ୍ତି, ସବୁବେଳେ ଟାର୍ଗେଟ୍ କରିବ କାହାର ପଇସା ଦରକାର, କିଏ ମନି ଓରିଏଣ୍ଟେଡ଼। ତେଣୁକରି ସେ ତାରି ଉପରେ ସେ ଇଣ୍ଟରଭ୍ୟୁ କଲାବେଳେ ସେ ଦେଖୁନଥିଲେ ତାଙ୍କର ବାୟୋଡାଟା, କେତେ ପାଠ ପଢ଼ିଛନ୍ତି, କ'ଣ ଏକ୍ସପିରିଏନ୍ସ ଅଛି, ସେଇଟା ସେ ନ ଦେଖିକି ସେ ଦେଖୁଥିଲେ କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ କେତେ ଭାଇ ଭଉଣୀ, ତାଙ୍କ ଘରେ ଫ୍ୟାମିଲି ପ୍ରେସର୍ ଅଛି କି ନାହିଁ, ସେ ବିବାହିତ ଅଛନ୍ତି କି ବିବାହିତ ନାହାନ୍ତି, ଯଦି ବା ବିବାହିତ ଅଛନ୍ତି ତାଙ୍କ ସ୍ୱାମୀ କ'ଣ କରନ୍ତି। ଏମିତିକି ଅଧିକା ନଜର ତାଙ୍କର ଥାଏ ଯେଉଁମାନେ ୱିଡୋ, ଯେଉଁମାନଙ୍କର ତଥା ବିଧବା, ଯେଉଁମାନେ ସ୍ୱାମୀ ମରିଯାଇଛନ୍ତି ସେମାନଙ୍କର, ଆଉ ଗୋଟେ ଡିଭୋର୍ସି। କାରଣ ସେ ଜାଣିଛନ୍ତି ଏମାନଙ୍କୁ ଆମେ ଯଦି କଥାବାର୍ତ୍ତା କରିକି ଆମ ଜାଲରେ ଫସେଇବା, ଏମାନେ ଫସିଯିବେ। ତେଣୁ ଏଇ ଯେଉଁ ଅନୁନ୍ନତ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ନିଡି, ସେମାନଙ୍କୁ ସେ ଏଇଥିପାଇଁ ତାଙ୍କୁ ରଖୁଥିଲେ କି ସେମାନେ ତାଙ୍କ କଥାରେ ରାଜି ହେଇଯିବେ। ଯଦି ବା କିଛି ରାଜି ହେଉନଥିଲେ, କିନ୍ତୁ ମଜବୁରରେ ସେମାନେ ରାଜି ହେଉଛନ୍ତି କି ତାଙ୍କୁ ଯେମିତି ହେଲେ ପଇସା ଦରକାର, ଟଙ୍କା ଦରକାର ପରିବାର ଚଳାଇବା ପାଇଁ। ଏମିତି ଧୀରେ ଧୀରେ ହେଲା ପରେ ସେମାନେ କେମିତି ସିଲେକ୍ସନ୍ କରୁଥିଲେ? କାରଣ ତାଙ୍କର ଗୋଟେ ମିଟିଂ ହେଉଥିଲା, ଯେତେବେଳେ କିଏ ଯଦି ରାଜି ହୋଇଯାଉଥିଲା, ତାକୁ ଡାକୁଥିଲେ ତାଙ୍କର କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ ଭିତରେ ସେ କଥାବାର୍ତ୍ତା କରିବେ, ଇଣ୍ଟ୍ରୋଡ୍ୟୁସ୍ କରିବେ କି ଇଏ ହେଉଛନ୍ତି ଅମକ ବାବୁ, ସେ ହେଉଛନ୍ତି ଅମକ ବାବୁ, ତୁମର ଯଦି ଇନକ୍ରିମେଣ୍ଟ କରିବେ ତାହେଲେ ଏ ବାବୁ କରିବେ, ତୁମର ଯଦି ପ୍ରମୋସନ୍ ହେବ ଏ ବାବୁ କରିବେ, ତୁମେ ଯଦି ବୋନସ୍ ପାଇବ ଏ ବାବୁ କରିବେ। ତେଣୁ ସମସ୍ତଙ୍କର ଦାୟିତ୍ୱ ଯେଉଁ ଥିଲା, ସେ ସମସ୍ତଙ୍କୁ ଦେଖାଉଥିଲେ, ତୁମେ ତାଙ୍କ ସାଙ୍ଗେ ଟଚ୍ରେ ରୁହ, ତୁମେ ତାଙ୍କ ସାଙ୍ଗେ କ୍ଲୋଜ୍ରେ ରୁହ, ଯାହାଫଳରେ ତୁମେ ଫାଇଦାରେ ରହିବ। ଯିଏ ରାଜି ଯାହା, କାରଣ ପଇସା ତ ସମସ୍ତଙ୍କୁ ଦରକାର, ତାରି ଭିତରେ ମଜବୁରରେ କିଏ ରାଜି ହେଉଛନ୍ତି, ସେ ତାଙ୍କ କଥା ମାନୁଛନ୍ତି, ଯାହାଫଳରେ ସେ ଫସି ଯାଉଛନ୍ତି। ଖାଲି ସେତିକି ନୁହେଁ, ସେମାନେ ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ କରୁଛନ୍ତି। ତାରି ଭିତରେ କେତେଜଣ ଅଛନ୍ତି ଯେଉଁମାନେ କି ମ୍ୟାରେଜ୍ କରିକି ମଧ୍ୟ ସେ ଦର୍ଶାଉଥିଲେ କି ଆମେ ଅନମ୍ୟାରିଡ଼୍, ଯାହାଫଳରେ କୋମଳମତୀ ଝିଅ, ଯେଉଁମାନେ ଅନମ୍ୟାରିଡ଼୍ ଝିଅ, ତାଙ୍କୁ ପ୍ରେମ ଫାଶରେ ଫସେଇକି ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିକି ତାଙ୍କର ମିଛ ଲଭ୍ର ନାଟକ କରୁଥିଲେ ଏବଂ ତାଙ୍କ ସହିତ ରିଲେସନ୍ ଲିଭ୍ରେ ରହୁଥିଲେ, ଲିଭିନ୍ରେ ରହୁଥିଲେ। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଥିଲା, ଗୋଟେ ଆପାର୍ଟମେଣ୍ଟ ନେଇଯାଇଥିଲେ। ସେ ଆପାର୍ଟମେଣ୍ଟରେ ଏସବୁ କାରବାର କରୁଥିଲେ। ଯାହାର ଯେଉଁଦିନ ଶିକାର ହେବ, ସେଦିନ ସେ ଆପାର୍ଟମେଣ୍ଟକୁ ଡାକୁଥିଲେ ଏବଂ ଯାହାର ଯେଉଁ କହୁଥିଲେ, ସେ ଡିଭୋର୍ସି ହୁଅନ୍ତୁ କିମ୍ବା ୱିଡୋ ହୁଅନ୍ତୁ କିମ୍ବା ଯାହାର ମନି ଓରିଏଣ୍ଟେଡ଼, ସବୁବେଳେ ତାଙ୍କର ଟାର୍ଗେଟ୍ ଗୋଟେ ଥାଏ, କିଏ କ'ଣ କାହାକୁ ନେଇକି ଯିବ। କିନ୍ତୁ ସବୁବେଳେ ଗୋଟେ ଗୋଟେ ନେଲା ପରେ ତାଙ୍କର ଭିତରେ ଗୋଟେ ହେଲା, କାଳେ କିଏ ଜାଣି ପକାଇବେ କି। ଯେତେବେଳେ ସେ ନିଦା ଖାନକୁ କହିଲେ କି ଦେଖ ମ୍ୟାଡ଼ାମ୍, ଆମେ ତ ଏମିତି କାମ କରୁଛୁ, କେଉଁ ଝିଅ ଯଦି ପୋଲିସ ପାଖରେ କହିଦେବ କ'ଣ କରିବ? କିନ୍ତୁ ନିଦା ଖାନ ତାଙ୍କୁ ଓଲଟା ବୁଝାଉଥିଲେ କି ଦେଖ, ସେ କେହି ଯାଇ ଯିବେନି କାହିଁକି ନା ତାଙ୍କର ତୁମେ ଭିଡ଼ିଓ ସବୁ ରଖୁଛ, ଯାହା ସବୁ କରୁଛ ତାଙ୍କର ଭିଡ଼ିଓ ରଖୁଛ, ଯାହାଫଳରେ ସମସ୍ତଙ୍କୁ ନିଜ ଇଜ୍ଜତର ଭୟ ଅଛି, ସେଇଥିପାଇଁ ସେ କେହି ଯିବେନି। ଏବଂ ସେ ଗୋଟିଏ କଥା କହିଥିଲେ କି ଦେଖ, ଏଠି ଯିଏ ଅଛନ୍ତି ସମସ୍ତେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସମସ୍ତେ ଆରିଷ୍ଟୋକ୍ରାଟରୁ ଯେଉଁ ଆସିଛନ୍ତି, ସେମାନେ କେବେ ଚାହିଁବେନି ଥାନାକୁ ଯିବାକୁ।
ଏମିତି ଅଛନ୍ତି, ସେ ପଇସା ପାଇଁ ସବୁକିଛି କରିବାକୁ ତୟାର ଅଛନ୍ତି। ତମେ ତୁମର ମକସଦ ଯେଉଁ ଅଛି ତୁମେ କର ଏବଂ ଯାହା ଯେମିତି କହୁଛି ସେମିତି କର। ତେଣୁକରି ଯେହେତୁ HR madam ଯିଏ, ସେ ଯେହେତୁ ପରମିସନ୍ ଦେଇଦେଲେ ଏମାନଙ୍କୁ, ତେଣୁ ଏମାନଙ୍କର ପୁରା सोने पे सुहागा। ତେଣୁ ଏମାନେ ଯାହାକୁ ଦେଖିଲେ ଫସିଲେ, ତା ସାଙ୍ଗରେ ରିଲେସନ୍ ରଖିଲେ, ତାକୁ ବ୍ଲାକମେଲ୍ କଲେ, ଏମିତିକି ଅଶ୍ଳୀଳ ଭିଡ଼ିଓ ମଧ୍ୟ ତାକୁ ତିଆରି କଲେ, ତାକୁ ଧମକ ଦେଲେ, ଯଦି ସେ କିଛି କହିବ ତାକୁ ମଧ୍ୟ କରିଦେବେ। ୟାକୁ ନେଇକି କିଛି ଦିନ ଗଲା ପରେ କେହି ଜାଣିପାରିଲେନି କି ଏମିତି ଚାଲୁଛି ବୋଲି। କିନ୍ତୁ ଧରା ପଡ଼ିଲା କେତେବେଳେ ନା ଯେତେବେଳେ ଗୋଟେ ଝିଅ, ସେ ହିନ୍ଦୁ ଝିଅ ହେଇକି ଯେତେବେଳେ ତାଙ୍କ ଘରେ ସେ ଦେହ ସାରା ଯେମିତି ମୁସଲିମ ଯେମିତି ପିନ୍ଧନ୍ତି, ଟୋଟାଲ୍ ଦେହଟା ଢାଙ୍କିକି ଯେତେବେଳେ ସେ ଘର ଭିତରେ ଲୁଚିକି ନମାଜ ପଢ଼ୁଥିଲା, ସେତିକିବେଳେ ତାଙ୍କ ବାପା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲା, "ରେ, ଇଏ ତ ଆମ ସମ୍ପ୍ରଦାୟର ଲୋକ ତ ଏମିତି ନମାଜ ପଢ଼ନ୍ତିନି, ପ୍ରାର୍ଥନା କରନ୍ତି, ଇଏ କ'ଣ ନମାଜ ପଢ଼ୁଛି?" ତାପରେ ସେଇଠୁ ତାକୁ ଯେତେ ଲୁଚି ଲୁଚି ପଢ଼ୁଥିଲା, ଯେତେ ସେ ସରିଲା, ସାଙ୍ଗେ ସାଙ୍ଗେ ତାକୁ ପଚାରିଲେ ଘଟଣା କ'ଣ। ଯଦି ବା ସେ ଝିଅ କିଛି କହୁନଥିଲା, କିନ୍ତୁ ସେ କହିବାକୁ ବାଧ୍ୟ କରିବାରୁ ରାଣ ନିୟମ ଦେମରୁ ତାଙ୍କ ବାପା ମା ସେ ସବୁ କଥା ଗୋଟି ଗୋଟି କହିଲା କି ଟିସିଏସ୍ରେ କ'ଣ ହେଉଥିଲା। ଖାଲି ସେତିକି ନୁହେଁ, ସେ ଏମିତି କହୁଥିଲା କି ଯେଉଁ ଗୋମାଂସ ତଥା ବିଫ୍ ମଧ୍ୟ ତାଙ୍କୁ ଦିଆଯାଉଥିଲା ଖାଇବାକୁ ଜବରଦସ୍ତି, ନହେଲେ ସେଇ ଚାକିରିର ଧମକ, ଆଇଦର ତୁମର ଚାକିରି ପଳାଇବ, ନହେଲେ ତୁମ ଚାକିରିରୁ ବାହାର କରିଦେବେ, ନହେଲେ ତୁମ ପ୍ରମୋସନକୁ ରୋକିଦେବେ, କିମ୍ବା ଯେଉଁମାନେ ନୂଆ ଆପ୍ଲାଏ କରିଥିବେ ସେମାନଙ୍କ ଚାକିରି ଦିଆଯିବନି, କିଛି କାରଣ କହିକି ତାଙ୍କୁ ରିଜେକ୍ଟ କରାଯିବ। ତେଣୁ ମଜବୁରରେ କିଏ ଏକଥା କରୁଥିଲେ। କିନ୍ତୁ ଏପଟେ ଦେଖିଲା ବେଳେ ଖାଲି ଝିଅ ନୁହେଁ, ପୁଅଙ୍କ କଥା ମୁଁ କହୁଛି। ପୁଅ ମଧ୍ୟ ଗୋଟିଏ, ସେ ମଧ୍ୟ ସେମିତି ତା'ର ହୋଇଥିଲା। ସେ କହିଲା, ମୋତେ ବି ସେମିତି ଡାଇଭର୍ଟ କରିବା ପାଇଁ କହିଥିଲେ, ମୋତେ କହୁଥିଲେ ତୁମେ ସମ୍ପ୍ରଦାୟଟା କନଭର୍ଟ କରିଦିଅ ଏବଂ ତାକୁ ମଧ୍ୟ କହିଥିଲେ କି ତୁମେ ବିଫ୍ ଖାଅ, ତୁମେ ଗୋମାଂସ ଖାଅ ଏବଂ ସେ ମନା କରିବାରୁ ତାକୁ ମଧ୍ୟ ଧମକ ଚମକ ଦିଆଯାଇଥିଲା ଏବଂ ସେ ବାଧ୍ୟ ହେଇକି ସେ ମଧ୍ୟ ମୁହଁ ଖୋଲିଲା। ଯେତେବେଳେ ବାପା ମା' କହିଲେ, ସବୁ ଥାନା ଯେତେବେଳେ ଗୋଟେ ଗୋଟେ କେସ୍ ଆସିଲା, ତାପରେ ଚାରିଆଡ଼େ ବ୍ୟାପିଗଲା କି ଟିସିଏସ୍ କମ୍ପାନୀ ଏତେ ବଡ଼ ଗୋଟେ ଟାଟା କନସଲଟାନ୍ସି ସର୍ଭିସ୍, ଇଏ କମ୍ପାନୀ ଭିତରେ କ'ଣ ଏମିତି ହୁଏ? ତାକୁ ନେଇକି ସେଠି ହାହାକାର ହେଲା। ତ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ଯେଉଁମାନେ ଅତ୍ୟାଚାର ଶିକାର ହେଇଛନ୍ତି, ଯେଉଁମାନେ ନିର୍ଯାତନାର ଶିକାର ହେଇଛନ୍ତି, ସେମାନେ ଗୋଟି ଗୋଟି କରି ଯାଇକି କମ୍ପ୍ଲେନ୍ ଦେଲେ। କିନ୍ତୁ ସମସ୍ତଙ୍କୁ କୁହାଯାଇଥିଲା, ପୋଲିସ କହିଲା, ଯିଏ ବି ଆମ କମ୍ପ୍ଲେନ୍ ଦେବ ଆମେ ତାଙ୍କ ନାଁ ଗୋପନ ରଖିବୁ। ଧୀରେ ଧୀରେ ଏମିତି ଦେଖୁ ଦେଖୁ ବହୁତ ଲୋକଙ୍କ କମ୍ପ୍ଲେନ୍, ବହୁତ ମହିଳାଙ୍କ କମ୍ପ୍ଲେନ୍, ବହୁତ ଝିଅଙ୍କର, ବହୁତ ଡିଭୋର୍ସି ତଥା ୱିଡ଼ୋମାନଙ୍କର କମ୍ପ୍ଲେନ୍ ଆସିକି ଏମାନେ ଏମିତି ଅତ୍ୟାଚାରିତ ହେଇଛନ୍ତି। ଯେତେବେଳେ ପୋଲିସ ତାଙ୍କୁ ଖୋଜିଲା, ସେତେବେଳେ କେବଳ 6 ଜଣଙ୍କୁ ଧରିଲା ଯେଉଁମାନେ ନେକ୍ସସ୍ କରିଥିଲେ, କିନ୍ତୁ ତାଙ୍କର ଲିଡ଼ର ତଥା ଯିଏ ରାଣୀ ମହୁମାଛି, ସେ ଖସି ଯାଇଛନ୍ତି। କିନ୍ତୁ ତାଙ୍କ ଲ୍ୟାପଟପ୍ରେ ଯାହା ସବୁ ଅଶ୍ଳୀଳ ଭିଡ଼ିଓ ବାହାରିଲା, ଯେଉଁଟାକି ତାଙ୍କ ବାପାଙ୍କ ଲ୍ୟାପଟପ୍, ତାମାନେ ଏଠୁ ଜାଣନ୍ତୁ ସେ ରାଣୀ ମହୁମାଛି ଯିଏ, ତାଙ୍କ ବାପା ବି ତାହେଲେ ଏଥିରେ ସାମିଲ ଅଛନ୍ତି। ବାପା ଝିଅ ଏମିତି କାମ କରିବା କେମିତି ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ଏମିତି ତ ଆମକୁ ଖାସ କରିକି ଯେତେ ବି ଯାହା ଅଛନ୍ତି ସମାଜରେ ସମସ୍ତେ ବଦନାମ କରୁଛନ୍ତି ମୁସଲିମ ଲୋକଙ୍କୁ। କେଉଁଠି ଆତଙ୍କବାଦୀ କିଏ ଯଦି ମୁସଲିମ ବାହାରିଲା, କେଉଁଠି ଦେଶଦ୍ରୋହୀ କିଏ ବାହାରିଲା, କେଉଁଠି ଲଭ୍ ଜିହାଦରେ ଯଦି ବାହାରିଲା, କି କେଉଁଠି ବିଭିନ୍ନ ପ୍ରକାର ଯାହା ବି ହେଲା, ସେ ଲୋକ ଦେଖୁନାହାନ୍ତି, ସେ ସାଙ୍ଗେ ସାଙ୍ଗେ ଟାର୍ଗେଟ୍ କରୁଛନ୍ତି, ହଁ, ସେ ମୁସଲିମ ଲୋକଟା ତ ଏମିତି ହେଇଥିବ, ଆଉ ଦେଶଦ୍ରୋହୀ ସେ ଏମିତି ହେଇଥିବ। କାରଣ ତାଙ୍କ ନଜରରେ ହେଉଛି ସମ୍ପ୍ରଦାୟ, ସେ ଲୋକଟା ଖରାପ କହିବେନି, ସେ ଟୋଟାଲ ସମ୍ପ୍ରଦାୟ କହିବେ। ଦେଖନ୍ତୁ, ଏଇ ଯେଉଁ କଥା ମୁଁ କହିଲି, ଇଏ 6 ଜଣ ବି ହେଉଛନ୍ତି ସେମିତି ମୁସଲିମ ଲୋକ ଏବଂ ତାଙ୍କ ଲିଡର ବି ମୁସଲିମ। ଇଏ କହିବେନି କି ଟିସିଏସ୍ର କର୍ମଚାରୀ ଏମାନେ ଥିଲେ, କହିବେନି ଟିସିଏସ୍ର HR ଥିଲେ ଏମାନେ। ଚାରିଆଡ଼େ ବ୍ୟାପିଗଲା କ'ଣ କଥା ନା ଏମାନେ ସବୁ ହେଉଛନ୍ତି ମୁସଲିମ ଲୋକ ଏବଂ ତା ସହିତ ଏମାନେ ଯେଉଁ ଜବରଦସ୍ତି କରୁଥିଲେ, ମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ, ବିଫ୍ ଖାଇବା ପାଇଁ, କନଭର୍ଟ କରିବା ପାଇଁ, ଏସବୁ ଯେଉଁ କଥା କହୁଥିଲେ ନା, ତ ନିଶ୍ଚୟ ଏଇଟା ଆଗକୁ ବହୁତ ଭୟାନକ ହେବ। ଯାହାକୁ ନେଇକି ଟିସିଏସ୍କୁ ଯେତେବେଳେ ଥାନା ଡାକିଲେ, ଟିସିଏସ୍ର ଯିଏ ମେନ୍ ସେଠିକାର ଯେଉଁ ଅଛନ୍ତି ମହାରାଷ୍ଟ୍ର ନାସିକର, ସେ କହିଲେ ଆମେ ଏତେ ଘଟଣା ହେଉଛି ଆମେ ଜାଣିନୁ, ଆମ ଲୋକଲୋଚନକୁ ଆସିନି। HR ଯେଉଁ ଅଛନ୍ତି, ଏଚ୍ଆର୍ର ଆହୁରି ଉପରେ ସମସ୍ତେ ଅଛନ୍ତି, ତାଙ୍କ କହୁଛନ୍ତି ନାଇଁ, ଆମର ଯେମିତି ଚାଲିବା କଥା ଚାଲିଛି। ଏମିତି ସେ କାମ କରୁଛନ୍ତି ଯେମିତି ଉପର ଲେବୁଲ୍ କେହି ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ଯାହା ଠିକ୍ଠାକ୍ କାମ ଚାଲିଛି, କିନ୍ତୁ ଜାଣିନାହାନ୍ତି କେତେ ଯେଉଁ କାମ କରୁଛନ୍ତି, ଯେଉଁ ହସି ହସି କାମ କରୁଛନ୍ତି, ୟା ଭିତରେ କେତେ ଦୁଃଖ ରହିଛି। କିଏ ଜବରଦସ୍ତି କାମ କରୁଛି, କିଏ ମଜବୁରରେ କାମ କରୁଛି, କିଏ ନିର୍ଯାତନା ସହି କାମ କରୁଛି କି ମୋତେ ପଇସା ପାଇବାର ଅଛି, ମୋତେ ପରିବାର ବଞ୍ଚେଇବାର ଅଛି, ମୋ ଛୁଆ ପିଲାକୁ ପାଳିବାର ଅଛି, ସେଥିପାଇଁ ସବୁକିଛି ନିର୍ଯାତନା ସବୁ ସହିକି ସେ କାମ କରୁଛନ୍ତି। ଯେତେବେଳେ ଏ ଖବର ଆସିଲା, ସାଙ୍ଗେ ସାଙ୍ଗେ ଟିସିଏସ୍ ନାସିକର, ସେମାନଙ୍କୁ ସସ୍ପେଣ୍ଡ କରିଦେଲା ଏବଂ ତା ସହିତ ସେ 6 ଜଣଙ୍କୁ ଗିରଫ କଲା। କିନ୍ତୁ ନିଦା ଖାନ ସେ ଏବେ ବି ଫେରାର ଅଛନ୍ତି, ସେ କୁଆଡ଼େ ଯାଇଛନ୍ତି ଜଣାପଡ଼ିନି। ଦେଖନ୍ତୁ, ଏଇଟା ଗୋଟିଏ କମ୍ପାନୀ ନୁହେଁ, ଏମିତି ବହୁତ କମ୍ପାନୀରେ ବି ଏମିତି ହେଉଥିବ, କିନ୍ତୁ ସାମ୍ନାକୁ କିଛି ଆସୁନି। ତେଣୁ ଆପଣଙ୍କୁ ଗୋଟିଏ କଥା କୁହାଯାଉଛି, ଧର୍ମ ହେଉ, ନିଜର ସ୍ୱାଭିମାନ ସେଇଟା କେବେ ବଦଳାଇବେନି। ଏଇ ଯେଉଁ କଥା କହିଲେ କି ଚାକିରି ପାଇବାକୁ ହେଲେ ତୁମକୁ ଏମିତି କରିବାକୁ ପଡ଼ିବ, ପ୍ରମୋସନ୍ ପାଇବାକୁ ଏମିତି କରିବାକୁ ପଡ଼ିବ, ଏସବୁ ଯଦି ସାହସ ହେଇଯାଉଛି ଧୀରେ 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 ଧୀରେ, ତାହେଲେ ଗୋଟିଏ ପରେ ଦୁଇ, ଦୁଇ ପରେ ତିନି, ଏମିତି କରିକି ସେ ବହୁତ ଲୋକଙ୍କୁ କ୍ୟାପଚର୍ କରିଥିଲେ। ଯଦି ସେ ପ୍ରଥମ ଲୋକ, ସେ ମହିଳା ହୁଅନ୍ତୁ କି ପୁରୁଷ, ଯଦି ସେ ପାଟି ଖୋଲିଥାନ୍ତେ, ପ୍ରଥମେ କମ୍ପ୍ଲେନ୍ କରିଥାନ୍ତେ କି ଆମକୁ ଏମିତି ବ୍ଲାକମେଲ୍ କରାଉଛନ୍ତି, ଆମେ କେମିତି ଧମକ ଦେଉଛନ୍ତି, ତାହେଲେ ହୁଏତ ଏତେ ଲୋକ ତାଙ୍କର ଶିକାର ହେଇନଥାନ୍ତେ କି ଏତେ ବଡ଼ ଯେଉଁ ନେକ୍ସସ୍ ତିଆରି ହେଇନଥାନ୍ତେ କି ଏତେ ବଡ଼ କାଣ୍ଡ ହେଇନଥାନ୍ତା। କିନ୍ତୁ ଏବେ ସବୁଠୁ ଗୋଟିଏ କଥା, TCS ଯାହାର ନାଁ ଗୋଟେ ଅଛି, ଟାଟା କମ୍ପାନୀ ଯେମିତି ନାଁ ଅଛି, TCSର ନାଁ ସେମିତି ଅଛି, ଟାଟା କନସଲଟାନ୍ସି ସର୍ଭିସ୍, ଇଏ ଗୋଟେ IT sector. କିନ୍ତୁ ଦେଖନ୍ତୁ ୟା କେମିତି ଧୀରେ ଧୀରେ ଯେଉଁ କଥା ଆସୁଛି, ସେଥିରେ ବି ଯାହାର ପିଲା କାମ କରୁଥିବେ ସେମାନେ ବି ତାଙ୍କ ବାପା ମା ବି ଚିନ୍ତାରେ ଥିବେ, ଆମ ପିଲାମାନଙ୍କୁ ବି ଏମିତି ଅତ୍ୟାଚାର ହେଉନି ତ, ଆମ ଝିଅ ଉପରେ ଏମିତି ଅତ୍ୟାଚାର ହେଉନି ତ, ସେ ଆମକୁ ଲୁଚଉନି ତ। ତ ନିଶ୍ଚିତ ଭାବେ ଆପଣ ତାକୁ ତଦନ୍ତ କରିବେ, ଦେଖିବେ ପ୍ରକୃତରେ ୟା ପଛରେ ଉଦ୍ଦେଶ୍ୟ କ'ଣ ଅଛି, ଏଇ ର୍ୟାକେଟ୍ ଏଇ ଯାଏଁ ନା ୟାର ଚେର ଆହୁରି ଦୂର ଯାଏ ଲମ୍ବିଛି ଏବଂ କିଏ କିଏ ଏଥିରେ ମାଷ୍ଟର ମାଇଣ୍ଡ ଅଛି, ସେମାନଙ୍କୁ ଗିରଫ କରିବା ଦରକାର ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଦରକାର। ତ ମୁଁ ପ୍ରଥମରୁ କହୁଥିଲି, କିଛି ଲୋକଙ୍କ ପାଇଁ, କିଛି ମୁସଲିମ ଲୋକଙ୍କ ପାଇଁ ଆଜି ମୁସଲିମ ସମାଜକୁ କଳଙ୍କ ମାନେ ରୂପ ଦିଆଯାଉଛି। ଏମାନେ ମୁସଲିମ ସମାଜ ପାଇଁ ହେଉଛନ୍ତି କଳଙ୍କ ଏବଂ ଯାହାକୁ ନେଇକି ଅନ୍ୟ ଯେଉଁ ଅଛନ୍ତି, ହିନ୍ଦୁ ଅଛନ୍ତି, ସେମାନେ ବଦନାମ କରୁଛନ୍ତି ମୁସଲିମ ଲୋକଙ୍କୁ, ଖାସ୍ ଏ କିଛି ଲୋକଙ୍କ ପାଇଁ। ତ ନିଶ୍ଚିତ ଭାବେ ଆଜିର ଯେଉଁ କହିଲି କ୍ରାଇମ୍ ଷ୍ଟୋରି, ସୂଚନା କ୍ରାଇମ୍ କେମିତି ଲାଗିଲା ଆମକୁ ଜଣାଇବେ ଏବଂ ଯାହା ମୁଁ କହିଥିଲି ଖୁଲାସା କରିବା ପାଇଁ ସବୁ ଖୁଲାସା କଲି, ଆପଣ କମେଣ୍ଟସ୍ ମାଧ୍ୟମରେ ଦେବେ। ପ୍ରକୃତରେ ଆମେ ଦୋଷୀ କାହାକୁ ଦେବା? ଏ 6 ଜଣ ଲୋକ ସେ ଦୋଷୀ ନା ଯେଉଁ ଝିଅ ତାଙ୍କ କଥାରେ ରାଜି ହେଉଥିଲେ ସେ ଦୋଷୀ, ନା ଯେଉଁ ପୁଅ ରାଜି ହେଉଥିଲେ ସେ ଦୋଷୀ, ନା ଉପର ଲେବୁଲରେ ସବୁ ଜାଣିକି ଚୁପଚାପ ଥିଲେ? ନିଶ୍ଚୟ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ସୂଚନା କ୍ରାଇମ୍ ଏତିକି ରହୁଛି। ନମସ୍କାର।